ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଲା ଫ୍ୟାମିଲି ବ୍ଲଗକୁ ସ୍ୱାଗତ ଜଣାଉଛି। ମୁଁ ପୁଣି ଥରେ ଆଶା କରୁଛି କି ଆପଣ ସମସ୍ତେ ବହୁତ ବଢ଼ିଆରେ ଥିବେ, ବହୁତ ଭଲରେ ଥିବେ। ଏବେ ତ ଦେଖୁଛନ୍ତି କୋଭିଡ-19 ସିଚୁଏସନ୍ କେମିତି କ'ଣ ସବୁ ବଢ଼ି ବଢ଼ି ଚାଲୁଛି। ସେଥିପାଇଁ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ବୁଧବାର ସ୍ପେଶାଲ, ସେଥିପାଇଁ ଆଜି ମୁଁ ବନେଇଛି ଚିକେନ କୋରମା ରେସିପି, ଯେଉଁଟାକି ପୁରୁଣା ଦିଲ୍ଲୀର ବହୁତ ହି ଟେଷ୍ଟି ଆଉ ସ୍ୱାଦିଷ୍ଟ ରେସିପି। ଆଉ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି ତ ଡେଫିନେଟଲି ଟ୍ରାଏ କରନ୍ତୁ। ଏବେ ତେବେ ଚାଲନ୍ତୁ, ଏବେ ଆମେ ବନେଇବାକୁ ଯିବା ଚିକେନ କୋରମା ରେସିପି ଆଉ ଦେଖିନେବା ତାକୁ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଫ୍ରେଣ୍ଡସ୍, କୋରମା ଚିକେନ ବନେଇବା ପାଇଁ ଆମେ ନେଇଛି କିଛି chicken, already normal pieces friends କଟା ହେଇଛି। ତାପରେ ଆମେ ନେଇଛେ କିଛି ଚାରିଟା ଖଣ୍ଡେ ପିଆଜ, ଏମିତି ସେପ୍ରେ କାଟିକି, ଆପଣ ଏଇ ସେପ୍ରେ ଫ୍ରେଣ୍ଡସ୍ କାଟି ନେବେ ସ୍ଲାଇସେସ୍ରେ। ତାପରେ ଆମେ ନେଇଛେ କିଛି ଅଦା ଆଉ ଲସୁଣ, ଏଇଟାକୁ ପଛରେ ଫ୍ରେଣ୍ଡସ୍ ପେଷ୍ଟ କରାଯିବ। ତାପରେ ଫ୍ରେଣ୍ଡସ୍, ମୁଁ କିଛି ଦହି ନେଇଛି, ଯେଉଁଟାକୁ ମୁଁ ଅଲରେଡ଼ି ଛାଣି ଦେଇଛି। ଆପଣ ଦହିଟାକୁ ଗୋଟେ ଚା ଛଣାରେ ଭଲ ଭାବରେ, ଗୋଟେ ବଡ଼ ଚା ଛଣାରେ ଛାଣି ନେବେ, ଯେମିତି ଦହିର ମିକ୍ସଚର୍ କଲାବେଳକୁ ସେ ଫାଟିବନି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି ମୋର ଖଡ଼ି ମସଲା, ଦୁଇଟା ବଡ଼ ବଡ଼ ପିସେସ୍ ଡାଲଚିନି ନେଇଛି, ତାପରେ ଗୋଟେ ବଡ଼ି ଇଲାଇଚି ନେଇଛି, ତାପରେ ଛୋଟ ଇଲାଇଚି ଢେର ସାରା। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆପଣ ଚାରିଟା ପାଞ୍ଚଟା ଖଣ୍ଡେ ନେଇଯିବେ। ଆଉ ତାପରେ କିଛି ଲଙ୍ଗ ବି ନେଇଛି ଦେଖନ୍ତୁ। ବାସ୍ ଫ୍ରେଣ୍ଡସ୍, ଏତିକି ଦରକାର। ଆଉ ବି କିଛି ଖଡ଼ି ମସଲା ଲାଗିବ, ଯେମିତିକି ଜାବିତ୍ରୀ ଲାଗିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଜାବିତ୍ରୀକୁ ମୁଁ ଏମିତି ଟୁକୁଡ଼ା ଅଲରେଡ଼ି କରିନେଇଛି। ଆଉ ତା ସହିତ ଆପଣ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଜାଇଫଲ। ଏଇଟାକୁ ଆପଣ ଟିକେ ନାକୁ ମାନେ ଏମିତି ହିଁ ଗୁଣ୍ଡ କରିଦେବେ। ମୁଁ ବି ଏଇଟାକୁ ଜଷ୍ଟ ହାଲକା ଗୋଟେ ଛୋଟିଆ ପିସ୍କୁ ନେଇକି ଏଇ ହିଁ ରେଟ୍ରେ ଗୁଣ୍ଡ କରିଦେଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି ଗୋଟେ ମସଲା ପ୍ରିପେୟାର କରିଦେଇଛି। ଆକୁ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ବେଶୀ କିଛି ଲାଗିବନି ଫ୍ରେଣ୍ଡସ୍। କୋରମାରେ ସବୁଠୁ ବେଶୀ ସ୍ପେଶିଆଲ୍ ହେଉଛି ଏ ମସଲାଟା। ଫ୍ରେଣ୍ଡସ୍, ଆପଣ ଏଇଥିପାଇଁ ନା ଢେର ସାରା ଧନିଆ ଗୁଣ୍ଡ ନେବେ। ମିନିମମ୍ ମୁଁ ଆକୁ ତିଆରି କରିବା ପାଇଁ ତିନିଟା ବଡ଼ ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି, ଗୋଟେ ଛୋଟ ସ୍ପୁନ୍, ମିଡ଼ିୟମ୍ ସ୍ପୁନ୍ର ଜିରା ଗୁଣ୍ଡ ନେଇଛି, ତାପରେ ହଳଦୀ ନେଇଛି ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ଆପଣ ଟିକେ ସ୍ପାଇସି ବନେଇବାକୁ ଫ୍ରେଣ୍ଡ ଚେଷ୍ଟା କରିବେ। ମୁଁ 1.5 ପକେଇଛି, ବେଶୀ ନୁହେଁ। ଆଉ ଦେଗି ଲାଲ ମିର୍ଚ, ମାନେ କି କଶ୍ମୀରୀ ଲାଲ ମିର୍ଚ ନେଇଛି। ସେଇ ସବୁକୁ ନେଇଥିଲି। ଆଉ ଏଇ ଯେଉଁ ଦହି ମୁଁ ଆପଣଙ୍କୁ ଦେଖେଇଲି, ଏଇଥିରେ ଧୀରେ ଧୀରେ ସ୍ପୁନ୍ରେ କରିଦେଇକି ତାର ଏମିତି ଗୋଟେ ଦେଖନ୍ତୁ ସଫ୍ଟ ଟେକ୍ସଚର୍ ବ୍ୟାଟର୍ ମୁଁ ଅଲରେଡ଼ି ବନେଇ ଦେଇଛି। ଏ ମସଲାଟା ବନେଇବା ବହୁତ ସହଜ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଆମ ଚିକେନ୍ ପାଖକୁ ଆସିବା। ଚିକେନକୁ ଆମେ ଗୋଟେ ବ୍ରାଇନ୍ ସଲ୍ୟୁସନରେ ବୁଡ଼େଇକି ରଖିବା, ବହୁତ ସଫ୍ଟ ହେବ। ଆଉ ଏଇଟା କିଛି ୱାଟର ମିଶାଇବା। ଆପଣ ପ୍ରଥମେ ଫ୍ରେଣ୍ଡ ଚିକେନକୁ ପୁରା ବଢ଼ିଆ ଭାବରେ ଧୋଇ ନେବେ, ତାପରେ ହିଁ ଏଇଥିରେ ୱାଟର ମିଶାଇବେ। ଦେଖନ୍ତୁ, ବ୍ରାଇନ୍ ସଲ୍ୟୁସନ୍ ମାନେ ଚିକେନଟା ଟିକେ ବୁଡ଼ିକି ରହିବ। ମୁଁ ନମକ ମିଶାଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଲୁଣ, ଚିନି ମୁଁ ମିଶାଉଛି, ବେଶୀ ନୁହେଁ। ଏଇଟାକୁ ହିଁ ବ୍ରାଇନ୍ ସଲ୍ୟୁସନ୍ କୁହାଯାଏ, ବେଶୀ ଚିନି ମିଶିବା ଦରକାର ନାହିଁ। ଆଉ ତାପରେ ଲାଷ୍ଟ ଆପଣ ଭିନେଗର ମିଶାଇବେ। ଆମେ ବି ଭିନେଗର ମିଶାଇ ନେବା ଏଥିରେ। ଆପଣ ଚାହିଁଲେ ସ୍ପୁନ୍ ହିସାବରେ ବି ନେଇପାରିବେ। ମୁଁ ଆପଣଙ୍କୁ କହିଦେବି ସ୍ପୁନ୍ ହିସାବରେ ଗୋଟିଏ, ଆଉ ଜଷ୍ଟ ଏମିତି, ମାନେ ଜାଣିକି ଗୋଟିଏ ସ୍ପୁନ୍ ହେଲେ ହେଇଯିବ ଭିନେଗର, 1.5 ଜଷ୍ଟ ସରିଲା। ଏଇଟା ପ୍ରିପେୟାର ହେଇଗଲା ଆମ ଚିକେନଟା ବ୍ରାଇନ୍ ସଲ୍ୟୁସନରେ। ଏବେ ଆମେ ଆକୁ ବଢ଼ିଆ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଏଇ ସଲ୍ୟୁସନକୁ, ବ୍ରାଇନ୍ ସଲ୍ୟୁସନକୁ ଚିକେନରେ ଆମେ ଏଇଟାକୁ ନର୍ମାଲ ରେଫ୍ରିଜରେଟରରେ ରେଫ୍ରିଜରେଟ୍ କରିଦେବା ହାଫ୍ ଆନ୍ ଆୱାର ପରେ, ଯେମିତି ଚିକେନ ଆମର ସଫ୍ଟ ବନିବ। ଆଉ ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସିଜିଓର ଦେଖାଉଛି ଫ୍ରେଣ୍ଡ। ମୁଁ ଏଇଠି ଗୋଟେ ଜାଗା ନେଇଛି, ଗୋଟେ କଡ଼େଇ, ଗୋଟେ ଛୋଟିଆ ପ୍ୟାନ୍ଟେ ନେଇଛି। ଏଇଥିରେ ମୁଁ ଅଲରେଡ଼ି ଫ୍ରେଣ୍ଡସ୍ ତେଲ ଗରମ କରିଦେଇଛି। ଆମେ ଏଇ ଯେଉଁ ରଖିଥିବା କଟା ପିଆଜ ଏଇଥିରେ ପକାଇ ନେବା, ସ୍ଲାଇସ୍ ପିଆଜ। ଆଉ ଆକୁ ଏବେ ଆମେ ବଢ଼ିଆ ଭାବରେ ଫ୍ରେଣ୍ଡସ୍ ଫ୍ରାଏ କରିନେବେ। ସେଇ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଫ୍ରାଏ କରିବେ ଯେଉଁ ପର୍ଯ୍ୟନ୍ତ ଚିକେନକୁ ଏଇଟା ହାଲକା ବ୍ରାଉନ୍ ହେବନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଜାଗାକୁ ମୁଁ ଯେଉଁ ପିଆଜ ଫ୍ରାଏ କରିଥିଲି ଗୋଲ୍ଡେନ୍ ବ୍ରାଉନ୍ କରିକି, ତାକୁ ମୁଁ ଏଇଠି ଅଲରେଡ଼ି ଟ୍ରାନ୍ସଫର୍ କରିଦେଇଛି। ଆଉ ଆପଣ ଏଠି ଦେଖୁଥିବେ, ମୁଁ ଅଦରକ ଲସୁଣ ପେଷ୍ଟ ଅଲରେଡ଼ି ବନେଇ ଦେଇଛି ଫ୍ରେଣ୍ଡସ୍। ଏବେ ମୁଁ ଏଇଠି କିଛିଟା କାଜୁ ବତୁରେଇକି ରଖିଥିଲି। ଏବେ ଏଇ ସବୁତକ କାଜୁ ଏଇଥିରେ ପକାଇ ନେବା ଫ୍ରେଣ୍ଡସ୍। ବାସ୍, ଆକୁ ବନେଇବା ପାଇଁ ଏସବୁ କାଜୁ ପକାଇ ନେବା। ତାପରେ ଫ୍ରେଣ୍ଡସ୍, ଟିକେ ନାକୁ ଦହି ବି ପକାଇ ନେବା ଏଇଥିରେ। ଦେଖନ୍ତୁ, ଭଲସେ ଟିକେ ଦହି ପକାଇ ନେବେ ଫ୍ରେଣ୍ଡସ୍, ନା ଦହି ବି ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏଇ ପେଷ୍ଟଟା ହେଉଛି ମେନ୍ କୋରମାର। ଏବେ ଆକୁ ମୁଁ ଗ୍ରାଇଣ୍ଡ କରିଦେଉଛି, ତାପରେ ଆପଣଙ୍କୁ ନେକ୍ସଟ ପ୍ରୋସିଜିଅର। ଆପଣ ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇ ନେଇଛି। ଆପଣ ପାଖରେ ଯଦି ହାଣ୍ଡି ଅଛି, ଚାହିଁଲେ ଆପଣ ହାଣ୍ଡିରେ ବି ବ୍ୟବହାର କରିପାରିବେ ଫ୍ରେଣ୍ଡସ୍। ମୁଁ ଦେଖନ୍ତୁ, ଏଇ କଡ଼େଇରେ ଅଲରେଡ଼ି ଯେଉଁ ଘିଅ ମୁଁ ଟିକେ ଢାଳିଛି, କାହିଁକିନା ଚିକେନ୍ କୋରମାର ମେନ୍ ଫ୍ଲେଭର୍ କେବଳ ଘିଅରେ ହିଁ ଫ୍ରେଣ୍ଡସ୍ ଆସେ। ସେଥିପାଇଁ ଆମେ ଏଇଠି ଟିକେ ନାକୁ ଘିଅ ଫ୍ରେଣ୍ଡସ୍ ପକାଇ ନେଇଛୁ ଅଲରେଡ଼ି। ଆଉ ତା ସହିତ ଆପଣଙ୍କ ପାଖରେ ଯଦି ଯେଉଁ ଓନିଅନ୍ ଯେଉଁ ତେଲରେ ଫ୍ରାଏ କରିଥିବେ, ଯଦି ପଡ଼ିଥିବ, ତାକୁ ବି ପକାଇ ନେବେ। ତାକୁ ଟିକେ ଏମିତି ପୁରାପୁରି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରେଣ୍ଡସ୍ ରଖିବେ। ତାପରେ କ'ଣ କରିବା, ଆମେ ଏଥିରେ ଏବେ ରଖିଥିବା ଏଇ ଖଡ଼ି ମସଲା, ଆକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରେଣ୍ଡସ୍ ରଖି ଏଇ ଯେଉଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ତାକୁ ଏଇଥିରେ ମୁଁ ଯେଉଁ ଦହି ବନେଇକି ଯେଉଁ ପେଷ୍ଟଟା କରିଥିଲି ଏଇଥିରେ ମସଲାରେ, ତାକୁ ବି ଏବେ ଏଇଥିରେ ପକାଇ ନେବା ଫ୍ରେଣ୍ଡସ୍। ଆମେ ଏଇ ଯେଉଁ ପିଆଜ, ଏଇ ଯେଉଁ ଭଜା ପିଆଜ, ଦହି, କାଜୁର ପେଷ୍ଟଟା ବନେଇଥିଲେ, ଦେଖନ୍ତୁ କେତେ ସ୍ମୁଥ୍ ପେଷ୍ଟ ଫ୍ରେଣ୍ଡସ୍ ବନିଛି। ଆକୁ ବି ଏଇଥିରେ ପକାଇ ନେବା ଫ୍ରେଣ୍ଡସ୍। ଅଦା ଲସୁଣ ପେଷ୍ଟ କରିଥିଲେ ଫ୍ରେଣ୍ଡସ୍, ଆକୁ ବି ପକାଇ ନେବେ। ସବୁ ପେଷ୍ଟ ଫ୍ରେଣ୍ଡସ୍ ଏଇ ଟାଇମ୍ରେ ହିଁ ପକାଇ ନେବେ। ଲୁଣକୁ ବି ପକାଇ ନେବେ। ଲୁଣ ଏବେ ଆମେ ଏଇସବୁକୁ ବଢ଼ିଆ ଭାବରେ ଏବେ ମିକ୍ସ କରିନେବା। ଅବଭିୟସଲି ସେଇ ପର୍ଯ୍ୟନ୍ତ ମିକ୍ସ କରିବେ ଯେଉଁ ପର୍ଯ୍ୟନ୍ତ ଘିଅଟା ପୁରାପୁରି ମସଲାରେ ମିକ୍ସ ନ ହେଇଯିବ ଆଉ ମସଲାରୁ ଘିଅ ଛାଡ଼ିବା ଅଲଗା ନ ହେବ। କଷିଦେଲା ପରେ ହିଁ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମସଲା କେତେ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲଟା ଆପଣ ଦେଖୁଥିବେ କେତେ ବଢ଼ିଆ ଭାବେ, ମାନେ ଘିଅଟା ଅଲଗା ହେଇସାରିଲାଣି। ପୁରା ବଢ଼ିଆ ଭାବରେ ଏଇଟା ମିକ୍ସ ହେଇଗଲାଣି। ଆପଣ କଲର୍ ବି ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଯେଉଁ ଚିକେନ୍ ରଖିଥିଲେ, ସେଇ ଦେଖନ୍ତୁ, ଚିକେନକୁ ମୁଁ ବ୍ରାଇନ୍ ସଲ୍ୟୁସନରେ ରଖିଥିଲି। ତାକୁ ପାଣିଟାକୁ ନିଗାଡ଼ି ଦେବେ ସେ ସଲ୍ୟୁସନରୁ। ବାପସ ତାକୁ ଟିକେ ଏମିତି ଧୋଇ ନେବେ। ଧୋଇକି ଏଇ ଚିକେନକୁ ଆମେ ଏଇଥିରେ ପକେଇ ନେବା। ମୁଁ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡସ୍, ମୁଁ ଏଇଠି ଯେଉଁ ଏବେ ଜାଇତ୍ରୀ ଯେଉଁ ନେଇଥିଲି, ଜାଇତ୍ରୀକୁ ଏମିତି ଭାଙ୍ଗିକି ରଖିଥିଲି, ତାକୁ ଏଇଥିରେ ଏମିତି ଏମିତି ପକେଇ ନେବା ଟିକେ ଭଲ ଭାବରେ। ତା ସହିତ ଆମେ ଯେଉଁ ଜାଇଫଳକୁ ଗୁଣ୍ଡ କରିକି ରଖିଥିଲୁ, ତାକୁ ବି ଟିକେ ନାକୁ ଏମିତି ପକେଇ ନେବା। ଏମିତି ହିଁ ପକେଇ ନେବେ, ତାକୁ ଏମିତି ପୁରାପୁରି ଛାଡ଼ିଦେବେ। ଆଉ friends, last but not the least, ଆମେ କେଉଡ଼ା ୱାଟର ରଖିଥିଲେ ସେଇଥିପାଇଁ ଆକୁ ବି ଏଇଥିରେ ଟିକେ ନାକୁ ବଢ଼ିଆ ଭାବରେ ପକେଇ ନେବା। ଲିଡ୍ ଫ୍ରେଣ୍ଡସ୍ ପୁରାପୁରି ଏମିତି କଭର୍ କରିନେବେ। ଲିଡ୍ କଭର୍ କରିକି ଫ୍ରେଣ୍ଡସ୍ ନା, ଆକୁ ପୁରା 12ରୁ 15 ମିନିଟ୍ ଯାକେ ପକେଇବାକୁ ଛାଡ଼ିଦେବେ। ଆପଣ ଭୁଲିଯିବେ କି ଆପଣ ଚିକେନ୍ ପକେଇଛନ୍ତି ବୋଲି। ସେଥିପାଇଁ 15 ମିନିଟ୍ ଯାକେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି ପକେଇବା ପାଇଁ ଛାଡ଼ିଦେବେ। ଆଉ ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସିଜିଓର ଦେଖେଇବି। ଏବେ ଫ୍ରେଣ୍ଡସ୍, ଆମ ଚିକେନ୍ କୋରମା ରେସିପି ବନିକି ରେଡ଼ି ହେଇଗଲାଣି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚିକେନ୍ କୋରମା ରେସିପି କେମିତି ବନିଛି ଫ୍ରେଣ୍ଡସ୍। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଆଉ ତାକୁ ସର୍ଭିଂ ବାଉଲରେ ଫ୍ରେଣ୍ଡସ୍ ସଜେଇନି, ସେମିତି ହିଁ ରଖିଦେଇଛି। ଆପଣ ଦେଖିପାରୁଥିବେ କେତେ ସ୍ୱାଦିଷ୍ଟ ଆଉ କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ୍ କୋରମା ରେସିପି। ଆଉ ବହୁତ ହି ୟମ୍ ଆଉ ବହୁତ ବଢ଼ିଆ କଲର୍ ବି ଆପଣ ଦେଖିପାରୁଥିବେ କେତେ ଗ୍ରେସ୍ ଅଛି ଫ୍ରେଣ୍ଡସ୍। ଆଉ ସିଝି ତ ଯାଇଛି ଅଳ୍ପ ସମୟ ଭିତରେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ତେବେ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ରେସିପି ବନିଛି। ନିହାତି ଭାବେ ଫ୍ରେଣ୍ଡସ୍, ଏଇ ରେସିପିକୁ ଟ୍ରାଏ କରନ୍ତୁ ଘରେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛି କି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଗୋଟେ କଥା କହୁଛି ଫ୍ରେଣ୍ଡସ୍, ଯେଉଁମାନେ ବି ସମସ୍ତେ ନୂଆ ଭ୍ୟୁ କରୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭ୍ୟୁ କରନ୍ତୁ, ତା ଆଗରୁ ଭିଡ଼ିଓକୁ କାଟନ୍ତୁନି କି ସ୍କିପ୍ କରନ୍ତୁନି। ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ରେସିପି ମୁଁ ଆପଣଙ୍କ ପାଖକୁ ନେଇକି ଆସିବି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।